ସ୍ପୋର୍ଟସ ୱାର୍ଲଡର ସେନ୍ସେସନ ଏବଂ ତା ସହିତ ସୋସିଆଲ ମିଡିଆର ଏବେ ଭାଇରାଲ ଗର୍ଲ, ଷ୍ଟାର ସ୍ପ୍ରିଣ୍ଟର ହିମା ଦାସ୍। ତାଙ୍କୁ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଉପସ୍ଥିତିରେ ଆସାମ ପୋଲିସର ଡିଏସ୍ପି ଭାବେ ନିଯୁକ୍ତ କରାଯାଇଛି। ଏହି ମୁହୂର୍ତ୍ତକୁ ପିଲାଦିନର ସ୍ୱପ୍ନ ବୋଲି କହିଛନ୍ତି ହିମା। ରାଜ୍ୟ ସରକାରଙ୍କ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ପୋଲିସ ବିଭାଗର ଏକ ଉତ୍ସବରେ ହିମାଙ୍କୁ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଡିଏସ୍ପି ଭାବେ ଯୋଗଦେବା ପରେ ଏହି ସମାବେଶକୁ ସମ୍ବୋଧିତ କରି 21 ବର୍ଷୀୟା ହିମା ଦାସ୍ କହିଛନ୍ତି ଯେ ଛୋଟବେଳୁ ପୋଲିସ ହେବାର ସେ ସ୍ୱପ୍ନ ଦେଖିଥିଲେ। ହିମା ପ୍ରକାଶ କରିଛନ୍ତି ଯେ ଛୋଟବେଳୁ ପୋଲିସ ହେବାର ଏଇ ଯୋଉ ସ୍ୱପ୍ନ ଥିଲା, ଟିକେ ଡିଫରେଣ୍ଟ ଥିଲା। ଏଠି ସେ ଲୋକମାନଙ୍କୁ କହିଥିଲେ ଯେ ମୁଁ ଜାଣିଛି, ମୁଁ କିଛି ଅଲଗା କହିବାକୁ ଯାଉନି। ମୋ ପ୍ରାଥମିକ ବିଦ୍ୟାଳୟ ଦିନରୁ ହିଁ ପୋଲିସ ହେବାର ଇଚ୍ଛା ମୋ ମନ ଭିତରେ ହିଁ ଥିଲା। ଯେତେବେଳେ ଦୁର୍ଗାପୂଜା ସମୟରେ ମାଙ୍କ ସହିତ ବୁଲିବାକୁ ଯାଉଥିଲି, ମା ମୋତେ ବନ୍ଧୁକ ଖେଳନା କିଣି ଦଉଥିଲେ ଏବଂ କହୁଥିଲେ ଯେ ମୁଁ ଆସାମ ପୋଲିସରେ କାମ କରିବି ଏବଂ ଲୋକଙ୍କର ସେବା କରିବାକୁ ବି ସେ ମୋତେ ପ୍ରବର୍ତ୍ତଉଥିଲେ। ଜଣେ ଭଲ ବ୍ୟକ୍ତି ହେବାକୁ ମୋ ମା ସବୁବେଳେ ମୋତେ ମୋଟିଭେଟ୍ କରିଛନ୍ତି। ଏସିଆନ୍ ଗେମ୍ସର ରୌପ୍ୟ ପଦକ ବିଜେତା ତଥା ଜୁନିୟର ୱାର୍ଲଡ ଚାମ୍ପିୟନ ହିମା ଦାସ୍ କହିଛନ୍ତି, ରାଜ୍ୟ ପୋଲିସରେ ଚାକିରି କରିବା ସହିତ କ୍ରୀଡ଼ାର ଉତ୍କର୍ଷତା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। କ୍ରୀଡ଼ା ପାଇଁ ସେ ଜୀବନରେ ସବୁକିଛି ପାଇଛନ୍ତି। ରାଜ୍ୟରେ କ୍ରୀଡ଼ାର ଉନ୍ନତି ପାଇଁ ହିମା ସବୁବେଳେ ସଦା ଚେଷ୍ଟିତ ରହିବେ। ଆସାମ ପୋଲିସ ପାଇଁ ଅନେକ କିଛି କଠିନ ପରିଶ୍ରମ କରିବି। ନିଶ୍ଚିତ ଭାବରେ ସେ କହିଛନ୍ତି ଯେ କ୍ରୀଡ଼ା ମୋ ଜୀବନରେ କେବେ ବ୍ୟାକସିଟ୍ ନେବ ନାହିଁ ଏବଂ ଏହା ସହିତ ଆସାମ ପାଇଁ ଏହା ଏକ ଗର୍ବର ଦିନ ଥିଲା ବୋଲି ସମସ୍ତ ଅଧିକାରୀ ପ୍ରକାଶ କରିଥିଲେ। ହିମା ଦାସ୍ ଧିଙ୍ଗ ଏକ୍ସପ୍ରେସ ନାମରେ ବି ଜଣାଶୁଣା। ଧିଙ୍ଗ ହେଉଛି ହିମା ଜନ୍ମଗ୍ରହଣ କରିଥିବା ଗ୍ରାମର ଏକ ନିକଟବର୍ତ୍ତୀ ସହର। ତେବେ ହିମା ଦାସ୍ ଫେବୃଆରୀ 11ରେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ କମ୍ ବୟସରୁ ସ୍ପୋର୍ଟସ ବା କ୍ରୀଡ଼ା ଜଗତରେ ନାଁ ଚମକେଇଥିବା ହିମା ଦାସ୍ ବର୍ତ୍ତମାନ ଏନ୍ଆଇଏସ୍ ପଟିଆଲାରେ ଅପକମିଂ ବା ଆଗାମୀ ଟୋକିଓ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ତାଲିମ ନେଉଛନ୍ତି। 2018 ଏସିଆନ୍ ଗେମ୍ସରେ 400 ମିଟର୍ସ ରୌପ୍ୟ ବିଜେତା ହିମା ଦାସ୍ ଡିଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ନିଜ ମାଙ୍କୁ ଏବଂ ତା ସହିତ ସମଗ୍ର ଆସାମ ଏବଂ ତାଙ୍କ ପ୍ରଶଂସକଙ୍କୁ ଅନେକ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Bhaskar.